କେନ୍ଦୁଗୁଡ଼ା ଗ୍ରାମରେ ବଡ଼ ଧରଣର ଚୋରି, ୬୦ରୁ ୭୦ ଭରି ସୁନା ସହ ୨ ଲକ୍ଷ ଟଙ୍କା ଲୁଟ୍। ପଦ୍ମପୁର ଥାନାରେ ଏତଲା, ପୋଲିସ ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ବଡ଼ ଧରଣର ଲୁଟ୍ ହୋଇଛି। ୨ରୁ ୩ ଦିନ ତଳେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଲୁଟ୍ର ଶିକାର ହୋଇଛନ୍ତି ଦେବେନ୍ଦ୍ର ପଣ୍ଡା ଓରଫ ଚଗଲା ପଣ୍ଡା। ଦେବେନ୍ଦ୍ର ପଣ୍ଡା ଗତ ୨ରୁ ୩ ଦିନ ହେଲା ତାଲା ପକାଇ ନିଜ ସମ୍ପର୍କୀୟଙ୍କ ଭୋଜି ପାଇଁ ସେ ଗଞ୍ଜାମ ଯାଇଥିଲେ। ତେବେ ସେ ଫେରିବା ବେଳେ ଘରକୁ ଆସିଥିଲେ। ଘରକୁ ଆସିବା ସମୟରେ ତାଙ୍କର ମୁଖ୍ୟ ଫାଟକ ଗେଟ୍ରେ ତାଲା ଭାଙ୍ଗି ଘରେ କେହି ପଶି ଗଡ଼ରେଜରେ ଥିବା ସମସ୍ତ ଟଙ୍କା ସୁନା ଲୁଟ୍ ହୋଇଛି। ୬୦ରୁ ୭୦ ଭରି ସୁନା ସହ ପାଖାପାଖି ୨ ଲକ୍ଷ ଟଙ୍କା ସୁନା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ହେଲା ପରେ ପଦ୍ମପୁର ଥାନା ଆଇଆଇସି ଏବଂ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ପହଞ୍ଚିଛନ୍ତି। ଘରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରବଳ ଲଗାଣ ବର୍ଷା ପ୍ରଭାବରେ ଡଗ୍ ସ୍କ୍ୱାଡ଼ର ଫେଲୁର ହୋଇଥିବା ଜଣାପଡ଼ିଛି। କିନ୍ତୁ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ମାଧ୍ୟମରେ ଅତିଶୀଘ୍ର ଲୁଟେରାକୁ ଧରାଯିବ ବୋଲି ମଧ୍ୟ ପୋଲିସ କହିଛି। ତେବେ ଆଜି ଦିନ ଗୋଟେ ସମୟର ଦୃଶ୍ୟ। ଏଠାରେ ଅତିଶୀଘ୍ର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା ବେଳେ ଅଧିକରୁ ଅଧିକ ପୋଲିସ ମଧ୍ୟ ତଦନ୍ତ କରୁଥିବା କୁହାଯାଇଛି।